ସାରା ବିଶ୍ୱ ଆଜି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଶ୍ରୀକ୍ଷେତ୍ର ପୁରୀଠାରୁ ଆରମ୍ଭ କରି ପୁରପଲ୍ଲୀ, ଏପରିକି ଦେଶ ବାହାରେ ମଧ୍ୟ ଜଗନ୍ନାଥ ଭକ୍ତଙ୍କର ଆଜି ଗୋଟିଏ ପଟେ ଜଗାକୁ ଏଇ ରଥ ଉପରେ ଦେଖିବା ପାଇଁ, ରଥାରୂଢ଼ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଏବଂ ସବୁଠି ଇଏ ରଥଯାତ୍ରା ଆୟୋଜନ କରାଯାଉଛି। ଭୁବନେଶ୍ୱରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସ୍ଥାନରେ ରଥଯାତ୍ରା ଆୟୋଜନ କରାଯାଇଥିବା ବେଳେ ଇସ୍କନ ମନ୍ଦିରରେ ଇଏ ରଥଯାତ୍ରା ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେଇଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଇସ୍କନର ଏ ରଥଯାତ୍ରାକୁ ନେଇ। କାରଣ ସମସ୍ତେ ପ୍ରତ୍ୟେକ ବର୍ଷ ଯିଏ ଶ୍ରୀକ୍ଷେତ୍ର ପୁରୀ ନ ଯାଇପାରେ, ସିଏ ଇସ୍କନ ଠାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ନିକଟରେ ତାଙ୍କର ଗୁହାରି ଜଣାଇବା ଏବଂ ବର୍ଷକ ଥରେ ଯେତେବେଳେ ଭଗବାନ ଭକ୍ତଙ୍କ ପାଖକୁ ଆସନ୍ତି, ସେ ସମୟରେ ଆଜି ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି। ଏବଂ ଆଜି ଆମେ ଦେଖୁଛେ ଯେ ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଇଏ ରଥାରୂଢ଼ ଭଗବାନଙ୍କ ଦର୍ଶନ ପାଇଁ, ରଥାରୂଢ଼ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହେଇଛି। ଅପରପକ୍ଷରେ ପୂଜା ଅର୍ଚ୍ଚନା ବି ଚାଲିଛି ଏବଂ ଯେଉଁଭଳି ଭାବେ ବିଧିବିଧାନ ରହିଛି, ଯଥାବିଧି ଅନୁସାରେ ମଧ୍ୟ ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା ମଧ୍ୟ। କ'ଣ କହିବେ ଯେ କେଉଁଠୁ ଆସିଛନ୍ତି?
କହୁନ।
ଯଦି ଆମେ ଦେଖିବା ଯେ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। କେଉଁଠୁ ଆସିଛ?
ନୟାପଲ୍ଲୀ।
ତ କ'ଣ କହିବେ ଯେ ପ୍ରତ୍ୟେକ ବର୍ଷ ପୁରୀ ନ ଯାଇପାରିଲେ ଏଇଠିକି ଆସ କି?
ହଁ, ସବୁ ବର୍ଷ ପୁରୀ ନ ଯାଇପାରିଲେ ଏଇଠିକି ଆସୁ। ସବୁ ବର୍ଷ ଆସୁ ଆମେ। ଯେଉଁ ବର୍ଷ ନ ଯାଇପାରୁ ପୁରୀ ଯାଉ ସେ।
ତେଣୁ ଶ୍ରୀକ୍ଷେତ୍ର ଯେଉଁ ଭକ୍ତ ଯାଇପାରନ୍ତି ନାହିଁ, ସେମାନେ ଇସ୍କନରେ ଆସି ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରିବା ସହିତ ଏଇ ଯେଉଁ ଭକ୍ତିପୂତ ପ୍ରଣାମ ଦିଅନ୍ତି ଏବଂ ସାନ୍ନିଧ୍ୟ ଲାଭ କରନ୍ତି। କ'ଣ କହିବେ ଯେ ଇସ୍କନକୁ ଆସିଛନ୍ତି, ଆଜି ରଥଯାତ୍ରା, ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ପ୍ରାର୍ଥନା କରୁଛି କେମିତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ସମସ୍ତ ଭକ୍ତଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ। ଆମର ଓଡ଼ିଶା ଏଇ ପ୍ରସିଦ୍ଧ ରଥଯାତ୍ରା ପୁରା ପୃଥିବୀ ପ୍ରସିଦ୍ଧ। ଆଉ ସବୁ ଇସ୍କନ ମନ୍ଦିର ଏଇ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଏଥିପାଇଁ ଏଇଟା ପ୍ରସିଦ୍ଧ ଇସ୍କନ। ପୁରା ଇସ୍କନ ଆମର ପୃଥିବୀ ସାରା ଆମର ଏଇ ସନାତନ ଧର୍ମ ପ୍ରଚାର କରିଛି। ଆକ୍ଚୁଆଲି ସେଥିପାଇଁ ଆକ୍ଚୁଆଲି ସବୁ ଆମେ ଏଥିରେ ଶାନ୍ତି ପାଉଛୁ। ଭକ୍ତି ହିଁ ଶାନ୍ତି ଆଉ ଭକ୍ତି ହିଁ ଶକ୍ତି। ଆଉ ଆମେ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍ କୃପା ବନ୍ଦେ ପରମାନନ୍ଦ ମାଧବ। ଏମିତିକି ଅସମ୍ଭବକୁ ସମ୍ଭବ କରିପାରିବ ଆମେ ଯଦି ଭଗବାନଙ୍କର ଆଶ୍ରୟ ନେବା, ତାଙ୍କର ଚରଣରେ ସଦା ଆଶ୍ରିତ ରହିଲେ ନିଶ୍ଚିତ ଆମର ଶାନ୍ତି ହିଁ ଶାନ୍ତି ରହିବ, ଆଉ ସେଥିରେ ଆଉ ଦ୍ୱିଧା ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ଲାଗିଥାନ୍ତୁ। ଭାଗ୍ୟବାନ ଲାଗିଲା ମୋତେ ଓଟିଭି ଚାନ୍ସ ଦେଇଥିବାରୁ। ଜୟ ଜଗନ୍ନାଥ ନାରାୟଣ।
ଭକ୍ତିରୁ ହିଁ ଶାନ୍ତି, ଭକ୍ତିରୁ ହିଁ ଶକ୍ତି ମିଳିଥାଏ ଏବଂ ସେଇ ଭକ୍ତି ଆଜି ମହାପ୍ରଭୁଙ୍କୁ ଟାଣି ଆଣିଛି ମନ୍ଦିରରୁ ବାହାରକୁ। ଯେଉଁ ଭକ୍ତର ଭକ୍ତି ବଳରେ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବାହାରକୁ ଆସନ୍ତି ଏବଂ ଦର୍ଶନ ଦିଅନ୍ତି, କାରଣ ମହାପ୍ରଭୁଙ୍କ ପାଇଁ ସେଦିନ ଭକ୍ତ ହିଁ ବଡ଼ ହେଇଯାଏ। ବର୍ଷକ ପାଇଁ ଯେତେବେଳେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଏ, ଗୋଟିଏ ଦିନ ପାଇଁ ନୁହେଁ, ଇଏ ନବଦିନାତ୍ମକ ଯାତ୍ରା ପାଇଁ ଭଗବାନ ବାହାରକୁ ଆସନ୍ତି ଏବଂ ଇଏ ଦର୍ଶନ ଦେବା ପାଇଁ ଭକ୍ତଙ୍କ ପାଇଁ, ଭକ୍ତର ଇଏ ଭକ୍ତି ଆଗରେ ଭଗବାନଙ୍କର ଇଏ ସମସ୍ତ ଶକ୍ତି ମଧ୍ୟ କମ୍ ପଡ଼ିଯାଏ, କାରଣ ଇଏ ଭକ୍ତ ଆଉ ଭଗବାନଙ୍କର ମହାମିଳନ। ଯେଉଁଥିପାଇଁ ଦେଖୁଥିବେ ଯେ ଇଏ ଭକ୍ତମାନଙ୍କର ମହାନ ସମାଗମ ହେଇଛି, ମହାସମାଗମ ହେଇଛି ଏବଂ ଏଇ ମହାସମାଗମ ଭିତରେ ସମସ୍ତେ ବେଶ ଉଲ୍ଲସିତ ଅଛନ୍ତି। କିଏ ଭଗବାନଙ୍କର ଫଟୋକୁ ଉତ୍ତୋଳନ କରିବା ପାଇଁ ମୋବାଇଲରେ ସେଲ୍ଫ ଫଟୋ ଉଠାଉଛନ୍ତି ତ ଆଉ କିଏ ଆମେ ଯଦି ଦେଖିବା ଯେ ମାଉସୀ କ'ଣ କହିବେ ଯେ ଶ୍ରୀକ୍ଷେତ୍ର ଯେଉଁମାନେ ଯାଇପାରୁନାହାନ୍ତି ଏଇଠିକି ଆସୁଛନ୍ତି?
ଏଠିକି ଆସିକି ଜଗନ୍ନାଥଙ୍କ ଦର୍ଶନ ପାଇକି ଯାଉଛନ୍ତି।
ଆଜ୍ଞା, କ'ଣ ଆଜି ଜଗନ୍ନାଥଙ୍କ ନିକଟରେ ମାଗିଲେ?
ସେ ତ ସବୁ ଦଉଛି, ମାଗିବି ଆଉ କ'ଣ? ତାକୁ ତ ସବୁ ଜଣା। ଯାହା ଦବ ସିଏ ଭାବି ବିଚାରିକିରି ଦବ। କାହାକୁ ଦବ ଛପର ଫାଡ଼ିକି ଦବ, କାହାକୁ ନାହିଁ ତ କିଛି ଦବନି। ନିରାଶରେ ଫେରେଇଲେ ବି ତାକୁ ଦେଖିକିରି ପେଟ ଖୁସି, ମନ ଖୁସି ହେଇଯାଉଛି।
ତଥାପି ମଧ୍ୟ କାଳିଆ ଭକ୍ତଙ୍କ ଆଗରେ ଆଜି ଛୋଟ ହେଇଯାଇଛି, କାରଣ ପ୍ରତ୍ୟେକ ଦିନ ଆମେ ମନ୍ଦିର ଯାଏ, ଆଜି ଭକ୍ତଙ୍କ ପାଖକୁ କାଳିଆ ଆଇଛି,
ହଁ, ସିଏ ଆସିଛି ଭକ୍ତଙ୍କୁ ଦେଖା। ଯିଏ ପୁରୀରେ ଦେଖା ନ ପାଉଛୁ, ମୁଁ ପୁରୀରେ ଦେଖା ପାଇଲିନି ବାପ, ପାଣି କୋଇଲିରୁ ଆଇଲି। ଏଇଠି ଟିକେ ଇସ୍କନରେ ହେଲେ ଦେଖା ପାଇକିରି ଯିବି ବୋଲି ଆସିଲି। ଯାହା ହଉ, ଗହଳି ନାହିଁ, ଭଲରେ ଦେଖା ପାଇଲି। ମୋର ମନ ଖୁସି ହେଲା ବାପା।
ଆନନ୍ଦ ଲାଗୁଛି।
ହଁ, ମୋତେ ବହୁତ ଖୁସି, ବହୁତ ଆନନ୍ଦ।
ଆଚ୍ଛା, ନିହାତି ପକ୍ଷେ ଇଏ ଭକ୍ତର ଭାବାବେଗ ଦେଖନ୍ତୁ, ଏ ଭକ୍ତର କୋହ ଦେଖନ୍ତୁ।
ପୁରୀରେ ଦର୍ଶନ ପାଇନାହାନ୍ତି, କିନ୍ତୁ ଇସ୍କନରେ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ କହିବେ ଆଜ୍ଞା? କ'ଣ ଟିକେ
ମହାମନ୍ତ୍ର ବୋଲେ ହରେ କୃଷ୍ଣ ବୋଲ, ହରେ
ହରେ କୃଷ୍ଣ,
ହରେ କୃଷ୍ଣ
ବୋଲ, ହରେ କୃଷ୍ଣ ହରେ କୃଷ୍ଣ
କ'ଣ କହିବାକୁ ଚାହିଁବ?
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ
ବୋଲ, ମହାମନ୍ତ୍ର ବୋଲ, ହରେ
ହରେ କୃଷ୍ଣ।
କୃଷ୍ଣ, ହରେ କୃଷ୍ଣ।
ବୋଲେ ହରେ
ଇଏ କୁନି ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଆଜ୍ଞା, ଇଏ ଯଦି ଦେଖିବା ଯେ ଭକ୍ତିମୟ ପରିବେଶ ଭିତରେ ଦେଖନ୍ତୁ, କୁନି ଭକ୍ତଙ୍କ ହାତରେ ଦୀପ ଅଛି ଏବଂ ଦୀପ ସହିତ ଦର୍ଶନ କରିବା ପାଇଁ ଭଗବାନଙ୍କର ଆସିଛନ୍ତି। କ'ଣ କହିବ ଝିଅ, ଦର୍ଶନ କରୁଛ ଭଗବାନଙ୍କର, ଭଗବାନଙ୍କ ଉଦ୍ଦେଶ୍ୟରେ କ'ଣ ମାଗିଲ ଭଗବାନଙ୍କୁ?
ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ଭଲ ଭକ୍ତି ଦିଅ।
ଭଗବାନଙ୍କ ପାଖରେ ଇଏ ଦୀପ ଜାଳିବ, ଇଏ ଜଗତ ମଙ୍ଗଳ ପାଇଁ କାମନା କରୁଛ କି ନାହିଁ?
ହଁ।
ଇଏ ସମସ୍ତ ବର୍ଗର ଭକ୍ତ ଯଦି ଦେଖିବା ଯେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, ସମସ୍ତେ କିଭଳି ଭଗବାନଙ୍କର ଦର୍ଶନ କରିବେ ଏବଂ ଭଗବାନଙ୍କ ପାଖରେ ବିଶ୍ୱ ଶାନ୍ତିର କାମନା କରିବେ। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଇଏ ପୁରପଲ୍ଲୀଠାରୁ ଆରମ୍ଭ କରି ବିଦେଶରେ ମଧ୍ୟ ଜଗନ୍ନାଥ ପ୍ରେମୀ ତଥା ସନାତନ ଧର୍ମୀଙ୍କର ଇଏ ଆଜି ବ୍ରହ୍ମାଣ୍ଡ ଈଶ୍ୱର ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ ଜଗନ୍ନାଥ ସ୍ୱୟଂ ଆସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ବାହାରେ ଇଏ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ କିମ୍ବା ବର୍ଷକ ଥରେ ଯେଉଁମାନେ ଚାହିଁ ରହିଥାନ୍ତି ଯେ ପତିତ ପାବନ ଅର୍ଥାତ୍ ପତିତ ଉଦ୍ଧାର ପାଇଁ ଭଗବାନ ବାହାରକୁ ଆସିବେ, ଆଜି ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମହାପ୍ରଭୁ ବାହାରକୁ ଆସିବା ସହିତ ସେମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦର୍ଶନ ଦେବା ସହିତ ଆଜି ଇଏ ଭକ୍ତ ଭଗବାନଙ୍କର ଭିତରେ ଥିବା ଯେଉଁ ଦୂରତାକୁ, ଅନ୍ତରକୁ ଆଜି ଏକ ପ୍ରକାର କମ୍ କରିଛନ୍ତି। ଭୁବନେଶ୍ୱର ଇସ୍କନ ଆଗରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।